ତ ଏଇଟା ହେଉଛି ଭଗବାନ ହନୁମାନଙ୍କର ପାଦ ଚିହ୍ନ। ଯେତେବେଳେ ଲଙ୍କାକୁ ପ୍ରଥମ ଥର ସେ ଆସିଥିଲେ ଆଉ ସୀତା ମାତାଙ୍କୁ ଦେଖା କରିଥିଲେ, ସେତେବେଳେ ଏଇଟା ହେଇଛି। ତାପରେ ଆମେ ଫେରିକି ଆସିଲା ବେଳକୁ ସିଏ ଆମ କତିକି ଆସିନି, ଲୋକ ଡାକିକି ଆମକୁ ନେଇକି ଯାଉଛନ୍ତି କି ତାକୁ କ'ଣ ହେଇଗଲାଣି, ଚାଲ ଦେଖିବ। ତ ଗଲୁ, ଗଲା ବେଳକୁ ସେ ତାକୁ ଠାକୁର ଧରି ନେଇଛନ୍ତି ସେଇଠି, ଆଉ ଠାକୁର ଧରି ନେଇଛନ୍ତି ଆଉ ସିଏ ପୁରା ଇଏ ହେଉଛି ତାଙ୍କ ଘର ଠାକୁର ଆସିଥିଲେ ତା ଦେହକୁ, ସିଏ ପୁରା ମୁଣ୍ଡ ପିଟୁଥାଏ ପଥରରେ, ପୁରା ମାନେ ଫଟେଇବା ଉପରେ। ଆଉ ତ ମୁଁ ବର୍ତ୍ତମାନ ଅଛି ଅଶୋକ୍ ବାଟିକାରେ, ଯେଉଁଠିକି ଭଗବାନ ହନୁମାନ ଆଉ ସୀତା ମାତାଙ୍କର ପ୍ରଥମ ଥର ଶ୍ରୀଲଙ୍କା ଭିତରେ ଦେଖା ହେଇଥିଲା। ଆଉ ସୀତା ମାତା ରାବଣ ଯେଉଁ କିଡ଼ନାପ୍ କରିକି ଆଣିଲା ପରେ ସୀତା ମାତା ଏଇଠି ରହୁଥିଲେ ଅଶୋକ୍ ବାଟିକାରେ। ଏଇଠି ଗୋଟେ ଅଶୋକ ଗଛ ଥିଲା, ଏଇ ନଦୀ କଡ଼ରେ ହିଁ ସୀତା ମାତା ଗାଧଉଥିଲେ। ଆଉ ଏଇଠି ହିଁ ଭଗବାନ ହନୁମାନଙ୍କର ଯେଉଁ ଯେତେବେଳେ ଆସିଥିଲେ, ଆସିକି ପହଞ୍ଚିଥିଲେ, ଲ୍ୟାଣ୍ଡ କରିଥିଲେ, ସେତେବେଳେ ଏଇଠି ପାଦ ଚିହ୍ନ ବି ଗୋଟେ ଅଛି ଭଗବାନ ହନୁମାନଙ୍କର। ଆଉ ପ୍ରଥମ ଥର ଏଇଠି ତାଙ୍କୁ ସୀତା ମାତାଙ୍କୁ ମୁଦି ବି ଦେଇଥିଲେ, ଯେଉଁଥିରେ କି ଚିହ୍ନିଥିଲେ ଇଏ ହେଉଛି ଶ୍ରୀରାମ ହନୁମାନଙ୍କୁ ପଠାଇଛନ୍ତି। ତ ଏଇଟା ହେଉଛି ରିଏଲ୍ ଅଶୋକ୍ ବାଟିକା, ଯେଉଁଠିକି ସୀତାମାତାଙ୍କ ମନ୍ଦିର ବି ଅଛି ଶ୍ରୀଲଙ୍କା ଭିତରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ଆମେ ଅଶୋକ୍ ବାଟିକା ବୁଲିବା, ରିଏଲ୍ ଅଶୋକ୍ ବାଟିକା। ଯେତେବେଳେ ଆମେ ରାମାୟଣରେ, ଫିଲ୍ମରେ, ଭିଡ଼ିଓରେ, ଟିଭିରେ ଦେଖୁଥିଲେ, ବଟ୍ ଆଜି ରିଏଲ୍ରେ ମୁଁ ଏଇଠି ଠିଆ ହେଇଛି। ଆପଣମାନେ ବି ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଚାଲ, ଜୟ ଶ୍ରୀରାମ। ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଥିଲା, ଭାଇ ତୁମ ଡ୍ରୋନ୍ ମିଳିଲା କି ନାହିଁ, ଆଉ ଧର ମିଳିନି ତୁମେ ଡ୍ରୋନ୍ ଫୁଟେଜ୍ କେଉଁଠୁ ଆଣିକି ପକାଉଛ? ଆକ୍ଚୁଆଲିର ଦୁଃଖର କଥା କି ଡ୍ରୋନ୍ ମିଳିନି। ଆମେ ଏଠୁ ଇଣ୍ଡିଆ ଫେରିକି ଗଲା ପରେ ଚାଇନା ଆଉ ଟିକେ ଯିବା ସେପ୍ଟେମ୍ବରରେ। ଆଇଫୋନ୍ 16 ପ୍ରୋ, ଆଇଫୋନ୍ 16 ଆସିବ, ପ୍ଲସ୍ DJI mini 5 ବି ଆସିବାର ଅଛି ସେପ୍ଟେମ୍ବରରେ। ବହୁତ ସାରା ପ୍ରଡ଼କ୍ଟ ରିଲିଜ୍ ହେବାର ଅଛି, ତ ସେତେବେଳେ ଆମେ କିଣିବା। ହାଲାକି ଦୁଃଖର କଥା ଡ୍ରୋନ୍ ମିଳିଲାନି, ବଟ୍ ତାପରେ ବି ବହୁତ ସାରା ଲୋକ ଖୁସି ହେଉଛନ୍ତି କମେଣ୍ଟ ସେକ୍ସନରେ, ତ thank you. ମୋତେ ଲୋକଙ୍କ ଦୁଃଖରେ ବି ଆପଣ ଖୁସି ହେଉଛନ୍ତି, ତ ଆପଣଙ୍କର ଥିଙ୍କିଂ କେମିତିକା ମୁଁ ବୁଝିପାରୁଛି କି ଆପଣ ଲୋକଙ୍କର କେତେ ମଙ୍ଗଳ ଆଉ କେତେ ଅମଙ୍ଗଳ ଚାହାନ୍ତି। ତ ମୋତେ ବିଶ୍ୱାସ ହୁଏନି କି ଲୋକ ଆକ୍ଚୁଆଲି କାହାକୁ ନେଇକି ଜଳନ୍ତି, କିନ୍ତୁ ଲୋକ କାହିଁକି ବି କାହାକୁ ନେଇକି ଜଳିବେ? କାହା ସକ୍ସେସ୍ ୟା କାହାର କିଛି ଗୋଟେ କ୍ଷତି ହେଲା ୟା କାହାର କିଛି ଲାଭ ହେଲା, ମୁଁ ତ କେବେ ମୋତେ ତ ଜେଲେସ୍ ହୁଏନି, ବଟ୍ ଲୋକ ଅଛନ୍ତି କିନ୍ତୁ ଜଳନ୍ତି। ଏଇଟା ମୋତେ ଏବେ ଏବେ ଧୀରେ ଧୀରେ ମୋତେ ଜଣାପଡ଼ୁଛି। ଆପଣଙ୍କ ଲାଇଫ୍ରେ ବି ବହୁତ ସାରା ଲୋକ ଥିବେ ଯେଉଁମାନେ ଆପଣଙ୍କୁ ଦେଖିକି ଜଳୁଥିବେ, ତ ତାଙ୍କୁ କିଛି ନାହିଁ, କ'ଣ କହିବେ ଆଉ, ଛାଡ଼। ବହୁତ ସାରା ଲୋକ ଗାଳି ବି ଦିଅନ୍ତି, ବହୁତ ସାରା ଲୋକ ଛୋଟ ଛୋଟ କଥା ନେଇକି ମା ଭଉଣୀ ଗାଳି ଦିଅନ୍ତି, ମା ଠାରୁ ବଡ଼ ଜଣେ ଜଣକୁ। ମୁଁ ଆକ୍ଚୁଆଲି ଶ୍ରୀଲଙ୍କା ଭାଷାକୁ, ଆମ ମୟୂରଭଞ୍ଜ ଭାଷା କୁହେ, ଯେମିତି ଏଇଟା ଏଇନା ଖାଇତେ ଯାଉ, ଯାଇତେ, ଆସ୍ତେ, ଏମିତି କିଛି ଗୋଟେ ଥାଏ। ଆମ ଓଡ଼ିଶାରେ ବହୁତ ସାରା ଲାଙ୍ଗୁଏଜ୍ ଥାଏ, ଯେମିତିକି ନର୍ମାଲି ଆମ ଓଡ଼ିଶାରେ ବହୁତ ସାରା, ପୁରୀରେ ପୁରୀ ଲାଙ୍ଗୁଏଜ୍ ଅଛି, କଟକରେ କଟକିଆ ଲାଙ୍ଗୁଏଜ୍ ଅଛି, ଭୁବନେଶ୍ୱରରେ ଭୁବନେଶ୍ୱର ଲାଙ୍ଗୁଏଜ୍ ଅଛି, ଆମର ଖୋର୍ଦ୍ଧାରେ ଖୋର୍ଦ୍ଧା, ସେଇଭଳିଆ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆମ ଲାଙ୍ଗୁଏଜ୍ ଓଡ଼ିଶାରେ ଟିକେ ଅଲଗା ଅଲଗା ଅଛି। ଆମର ଓଡ଼ିଆ ତ ସବୁ ଓଡ଼ିଆ, କିନ୍ତୁ ଯେମିତି ସମ୍ବଲପୁରରେ ଟିକେ ତାଙ୍କର ଅଲଗା ଲାଙ୍ଗୁଏଜ୍ ଅଛି। ତ ଆମର ସବୁ ଡିଷ୍ଟ୍ରିକ୍ଟରେ ଟିକେ ମାନେ କହିବାର ଶୈଳୀଟା ଅଲଗା, ତ ସେଥିପାଇଁ ବି ଲୋକ ଗାଳି ଦିଅନ୍ତି। ମାନେ ଛୋଟ ଛୋଟ ରିଜନ୍, ମାନେ କିଛି ନଥିବ ଭାଇ, ମା ଭଉଣୀ ଗାଳି ଦିଅନ୍ତି। ମୁଁ ସତ କଥା, ମୁଁ ବହୁତ ଥର ମନା କରିଛି ଭାଇ, ତାପରେ ବି ତାଙ୍କ ମା ଭଉଣୀକି କେତେ ରେସପେକ୍ଟ ଦିଅନ୍ତି ମୁଁ ସେଇଠୁ ଜାଣିପାରୁଛି। ତ ଛାଡ଼, କିଛି ନାହିଁ। ତ ଏବେ କଥା ହେବା କି ଆମର ଡ୍ରୋନ୍ ତ କିଣା ହେବ, ବା ଡ୍ରୋନ୍ ଫୁଟେଜ୍। ତ ଏବେ ତ ଆମର କଥା ହେବା କି ଡ୍ରୋନ୍ ଫୁଟେଜ୍, ଆମର ତ ଡ୍ରୋନ୍ କିଣା ହେବ ସେପ୍ଟେମ୍ବରକୁ, ବଟ୍ ତା ଆଗରୁ ମୁଁ କହିଦେବି କି ଡ୍ରୋନ୍ ଫୁଟେଜ୍ ମୁଁ କେଉଁଠୁ ଆଣୁଛି। ଯେମିତିକି ମୋର ଏପିଡେମିକ୍ ସାଉଣ୍ଡ ମ୍ୟୁଜିକ୍ ବିଷୟରେ ବହୁତ ସାରା ପଚାରନ୍ତି, ମୋର ମ୍ୟୁଜିକ୍ କିଣିକି ଆଣେ, ସବସ୍କ୍ରିପସନ୍ ନେଇଛି ମୁଁ 1 ଇୟର୍ ପାଇଁ ଏପିଡେମିକ୍ର। ଏପିଡେମିକ୍ ଗୋଟେ ୱେବସାଇଟ୍, ସେଇଭଳିଆ ୱେବସାଇଟ୍ ଗୋଟେ ଅଛି ଆଟଲିଷ୍ଟ। ଦୁଇଟା ୱେବସାଇଟ୍ ଏଇନା ମୁଁ ୟୁଜ୍ କରୁଛି ବର୍ତ୍ତମାନ ଟାଇମ୍ରେ। ଆଟଲିଷ୍ଟରେ ମୁଁ ନଥିଲି, କାହିଁକିନା ମୋର ଅରିଜିନାଲ୍ ଡ୍ରୋନ୍ ଫୁଟେଜ୍ ଯେତିକି ନେଉଥିଲି ସେଗୁଡ଼ା ପକାଉଥିଲି, ବଟ୍ ବର୍ତ୍ତମାନ ମୋତେ ଡ୍ରୋନ୍ ଫୁଟେଜ୍ କିଣିତେ ପଡ଼ୁଛି। ଯେମିତିକି ବହୁତ ସାରା ଫେମସ୍ ପ୍ଲେସ୍ର ଡ୍ରୋନ୍ ଫୁଟେଜ୍ ଆପଣଙ୍କୁ ଷ୍ଟକ୍ରେ ମିଳିଯାଏ ରରେ। ବହୁତ ସାରା ଲୋକ ଫୁଟେଜ୍ ନେଇକି ସେଠି ବିକ୍ରି କରିଥାନ୍ତି, ସେଠୁ ଆପଣ କିଣିକି ଆଣିପାରିବେ ସବସ୍କ୍ରିପସନ୍ ନେଇକି। ଆଉ ଆପଣ ଚାହିଁଲେ ବି ଆପଣଙ୍କ ଧର ଡ୍ରୋନ୍ ଅଛି, ଆପଣ ଡ୍ରୋନ୍ ଉଡ଼େଇକି ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ହେଲା, ସୁନ୍ଦର ସୁନ୍ଦର ଜାଗା ହେଲା, ତାକୁ ନେଇକି ବହୁତ ସାରା ୱେବସାଇଟ୍ ଥାଏ, ଫଟୋ ଆଉ ଭିଡ଼ିଓ ହେଲା ଆପଣ ବିକ୍ରି କରିପାରିବେ। ତ ମୁଁ ଏଇନା କିଣିକି ଚଳୁଛି ସବସ୍କ୍ରିପସନ୍ ନେଇକି ଏଇ ଶ୍ରୀଲଙ୍କା ଟ୍ରିପ୍ରେ। ତାପରେ ଆମର ନୂଆ ଡ୍ରୋନ୍ ଆସିଲେ ଆମେ ଆମ ହିସାବରେ ଡ୍ରୋନ୍ ଉଡ଼େଇବା, କାହିଁକିନା ବହୁତ ସାରା ଯେମିତି ଏଇଠି ହୋଟେଲରେ ମୁଁ ଅଛି, ଏଠି ମୁଁ ଡ୍ରୋନ୍ ଫୁଟେଜ୍ ପାଏନି। ତ ମାନେ ଏଠିକା ଡ୍ରୋନ୍ ଫୁଟେଜ୍ ମୁଁ କେଉଁଠୁ ଆଣିବି? ମୋ କତିରେ ଡ୍ରୋନ୍ ଥିଲେ ମୁଁ ଡ୍ରୋନ୍ ଉଡ଼େଇ ପାରିଥାନ୍ତି। ତ ସ୍ପେସିଫିକ୍ କିଛି ପ୍ଲେସ୍ର ଡ୍ରୋନ୍ ଫୁଟେଜ୍ ମୋତେ ମିଳେ, ଆଉ ସେଇଟା ବି ନିଜ ହିସାବରେ ନୁହଁ, ନିଜ କମ୍ପୋଜିସନ୍ ଥାଏନି ତା ଦେହରେ, ତାଙ୍କ ହିସାବରେ କରତେ ହୁଏ। ତ ତାପରେ ତାକୁ ଏଡ଼ିଟ୍ରେ ଆପଣ କଲର୍ ଫଲର୍ କରିକି ଆପଣ ତାକୁ ଅପଲୋଡ଼ କରିପାରିବେ। ତ ସେଇଆ ହିଁ ଅଛି।
ତ ଆଉ କିଛି ଦିନ ସେପ୍ଟେମ୍ବର ବେଳକୁ ଆମର ନୂଆ ନୂଆ ସବୁ ଜିନିଷ ପଳେଇ ଆସିବ। ତାପରେ ଆମ ଭିଡ଼ିଓ କ୍ୱାଲିଟି ଆହୁରି ଇନକ୍ରିଜ୍ ହେବ। ଆଉ କିଛି ମ୍ୟୁଜିକ୍ ନିଜେ ବି ବନା କରାଉଛି ମୁଁ ମୋ ନିଜ ହିସାବରେ, ଆମର ଯେଉଁ ଇଣ୍ଡିଆନ୍ ମ୍ୟୁଜିକ୍ ହିସାବରେ ମୁଁ କିଛି ଗୁଡ଼ା ମ୍ୟୁଜିକ୍ ବନା କରେଇବି। ତ ସେଇଆ ହିଁ ଏଇନା ଆମେ ଯିବା ସୀତା ମା ଟେମ୍ପଲ୍। ତ ଏପଟେ ଅଛି ଭାଇ ମାର୍କେଟ, ଆଉ ଆମେ ଯିବା ଏପଟକୁ। ଏପଟେ ବସ୍ ଷ୍ଟାଣ୍ଡ ଅଛି। ତ ଏଇ ଯେଉଁଟା ଦେଖୁଛନ୍ତି ଏଠିକାର ବସ୍ ଷ୍ଟାଣ୍ଡ। ତ ଏଇଠୁ ବସ୍ ଧରିକି ପଚାରିକି ବସ୍ ଧରତେ ହେବ, କାହିଁକିନା ମୁଁ ବି ଜାଣିନି ବସ୍ ମିଳିବ କି ନାହିଁ। ଚାଲ, ଛୁଆମାନେ ସବୁ ସ୍କୁଲରୁ ଏଇନା ଫେରିକି ଆସୁଛନ୍ତି। ଏଇ ଦେଖ, ଆକ୍ଚୁଆଲି ବସ୍କୁ ଆସିଲୁ, ବସ୍ରେ ପୁରା ଭିଡ଼, ତାକୁ ସିଟ୍ ମିଳିଛି, ମୋତେ ମିଳିନି। ତ ସୀତା ଅଲି ବୋଲି ଗୋଟେ ଜାଗା ଅଛି, ସୀତା ଅଲି, ସେଇଠି ଯିବୁ। ତ ମୁଁ ଠିଆ ହେଇକି ଯାଉଛି। ଅଟୋରେ ଯାଇଥିଲେ 100 ଟଙ୍କା କହୁଛି, 1000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତ ବସ୍ରେ ଗଲେ 20-30 ଟଙ୍କାରେ ପହଞ୍ଚିଯିବୁ ଦୁଇ ଜଣ। ତ ବସ୍ରେ ଯିବୁ, ବସ୍ରେ ଆସିବୁ। ଆଉ ଏଠି ବସ୍ କିଛି ଏମିତି ଅଛି, ଆଉ ସବୁ ବସ୍ରେ ହିନ୍ଦୁ ଭଗବାନ ଲକ୍ଷ୍ମୀ ମାତାଙ୍କର ଏଇଠି ଫଟୋ ଅଛି, ଆଉ ସେପଟେ ସବୁ ହିନ୍ଦୁ ଭଗବାନଙ୍କର ଫଟୋ ଲାଗିଛି। ତ ଆଜି ଟିକେ ଏଠିକା ଲୋକ କ'ଣ କ'ଣ ପୂଜା କରନ୍ତି, କ'ଣ ଭାଷା କୁହନ୍ତି, ସବୁ କହିଦେବି। ତ ଚାଲ ଯାଇକି ପହଞ୍ଚ। ତ ଭାଇ, ଏଇଠି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସୀତା ଆମା ଟେମ୍ପଲ୍, ଏଇଠି ଯେଉଁଟା କହୁଛନ୍ତି ସୀତା ଅଲି ଏଇ ଏରିଆର ନାଁ। ଆଉ ବର୍ତ୍ତମାନ ଏଠି ଆକ୍ଚୁଆଲି ଅଶୋକ୍ ବାଟିକାକୁ ଏଠି ଗୁଗୁଲରେ ଆପଣ ଧର ମାରିବେ, ଅଶୋକ୍ ବାଟିକା ହିଁ ବାହାରିବ। କିନ୍ତୁ ଏଇନା ଏଇଟା ନାଁ ଚେଞ୍ଜ ହେଇକି ନୂଆର ଆଲି ହେଇଛି, ଆଉ ସୀତା ଅଲି ଏଇଟା। ତ ସୀତା ଏଇଠି ରହୁଥିଲେ, ତ ସେଇଟା। ଆଉ ଆଗରେ ପୁରା ପାହାଡ଼ ଅଛି। ତ ଏଇଭଳିଆ କିଛି ଏରିଆରେ ପୁରା ରୋଡ଼ ସାଇଡ଼୍ରେ ହିଁ ଆକ୍ଚୁଆଲି ମନ୍ଦିରଟା ଅଛି। ତ ୟା ତଳେ ଯିବା, ଯେଉଁଠି ଆକ୍ଚୁଆଲି ପୁରା ଟୋଟାଲ୍ ମନ୍ଦିର ବି ବୁଲେଇବି। ତା ଆଗରୁ ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆକ୍ଚୁଆଲି ଶ୍ରୀଲଙ୍କା ଭିତରେ ଅଲମୋଷ୍ଟ 70 to 75% Buddhism ରିଲିଜନକୁ ଫଲୋ କରନ୍ତି, ବଟ୍ ସେମାନେ ହିନ୍ଦୁ ଭଗବାନଙ୍କୁ ବି ତାଙ୍କ ମନ୍ଦିରରେ ରଖନ୍ତି। ଆଉ ଏଠି ଯେଉଁ ଶ୍ରୀଲଙ୍କାର ହିନ୍ଦୁ ଅଛନ୍ତି, ଯେଉଁ 13% ଖଣ୍ଡେ, ସେମାନେ ବି ଯେଉଁ ଶ୍ରୀଲଙ୍କାନ ହିନ୍ଦୁ ଅଛନ୍ତି, ସେମାନେ ବି ବୁଦ୍ଧିଷ୍ଟ ମନ୍ଦିର ବି ଯାଆନ୍ତି, ପ୍ଲସ୍ ହିନ୍ଦୁ ଠାକୁରଙ୍କୁ ବି ପୂଜା କରନ୍ତି। ଆପଣ ଯେତେ ସାରା ଏଠି ମୁଁ ବୁଦ୍ଧିଷ୍ଟ ମନ୍ଦିର ଯାଇଛି, ସେଠି ଆକ୍ଚୁଆଲି ହିନ୍ଦୁ ଠାକୁରଙ୍କୁ ରଖା ହେଇଥିଲା। ଯେତେ ସାରା ମନ୍ଦିର ଯିବେ, ଅଲମୋଷ୍ଟ ତିନି ଚାରିଟା ବୁଦ୍ଧିଷ୍ଟ ଟେମ୍ପଲ୍ ଯାଇଥିଲୁ ଆମେ, ସବୁ ଜାଗାରେ ହିଁ ଥିଲେ ନା। ଗୋଟେ ଜାଗାରେ ତ ଏତେ ଗୁଡ଼ା ଭଗବାନ ଥିଲେ କି ମାନେ ଇଣ୍ଡିଆରେ ବି ନ ଦେଖିନଥିଲେ।
ହିନ୍ଦୁ ଭଗବାନଙ୍କୁ ବି ପୂଜା କରୁଛନ୍ତି ପ୍ଲସ୍ ତ ଏଠି ବି ତ ଆଗରୁ ମୁଁ ଜାଣିବା ଭିତରେ ହିନ୍ଦୁ ହିଁ ଥିଲେ।
ହଁ। ହଁ, ତ ଏମିତି ଥିଲା। ତ ଆଉ ରହିଲେ ମୁସଲିମ ଆଉ ଖ୍ରୀଷ୍ଟିଆନ। ମୁସଲିମ 7-8% ଅଛନ୍ତି, ଆଉ ସବୁ ଖ୍ରୀଷ୍ଟିଆନ ଅଛନ୍ତି, ଆଉ ଅଦର କାଷ୍ଟ ଯେଉଁମାନେ ରିଲିଜନ୍ ଅଛନ୍ତି, ଟ୍ରାଇବାଲ ଲୋକ ଅଛନ୍ତି, ସେମାନେ ଅଛନ୍ତି। ତ ଏମିତି ଅଛି। ଆଉ ଏଠି ବି ବହୁତ ସାରା ଲୋକ ଯେଉଁ ସିମଲା ଲୋକ ବି ଆସନ୍ତି, ଯେଉଁ ଏକ ଲାଙ୍ଗୁଏଜ୍ ଅଛି ସିଙ୍ଗଲା, ସିଙ୍ଗାଳା, ସିଙ୍ଗାଲା, ସିଙ୍ଗାଲା ୟାଙ୍କ ଲାଙ୍ଗୁଏଜ୍ ଅଛି। ତ ସେମାନେ ବି ଏଠି ପୂଜା କରତେ ଆସନ୍ତି। ଆଉ ତାମିଲ ଏଠି ବେସିକାଲି ଲାଙ୍ଗୁଏଜ୍, ଯେଉଁ ହିନ୍ଦୁ ଅଛନ୍ତି ତାମିଲ ହିନ୍ଦୁ, ତାମିଲ କୁହନ୍ତି, ବଟ୍ ସିଙ୍ଗଲା ଲୋକ ବି ତାମିଲ ବୁଝନ୍ତି। ସିମିଲାରିଟି ଲାଙ୍ଗୁଏଜ୍ ଥାଏ, ଅକଟେ ରଣ୍ଡ ମୋଣ୍ଡ ସେଇଭଳିଆ। ତ ଏଇନା ଯିବା ମନ୍ଦିର ଭିତରକୁ। ଏଇଟା ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେଲି। ବହୁତ ସାରା ଲୋକ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ବୁଝିପାରୁନାହାନ୍ତି। ତ ଏଇଟା ହେଉଛି ସେତେବେଳର ଅଶୋକ୍ ବାଟିକା, ଯେଉଁଠିକି ସୀତା ମାତାଙ୍କୁ ଏଇଠି ଆଣିକି ରଖା ହେଇଥିଲା, ଯେଉଁଠି ଭଗବାନ ହନୁମାନଙ୍କର ଗୋଟେ ପାଦ ଚିହ୍ନ, ଲର୍ଡ଼ ହନୁମାନଙ୍କର ପାଦ ଚିହ୍ନ ବି ଅଛି। ଆଉ ଏଇଠି ସୀତା ମାତା ଆଉ ହନୁମାନଙ୍କର ଦେଖା ହେଇଥିଲା। ତ ସେଇ ପୁରା ପର୍ଟିକୁଲାର ପ୍ଲେସ୍କୁ ବି ନେଇକି ଯିବି ଆପଣଙ୍କୁ। ତ ଚାଲ, ଏଇଟା ମନ୍ଦିର।
ଚିନ୍ତା କରୁଛି।
ହଁ।
ଏତେ ଥଣ୍ଡା ଜାଗାରେ ଆଣିକି ତାକୁ ରଖିଥିଲା।
ହଁ, ଏଇଟା ଆକ୍ଚୁଆଲି ବହୁତ ଥଣ୍ଡା ଜାଗା, ବହୁତ ସୁନ୍ଦର ଜାଗା। ତ କେଉଁ ଭଳିଆ ଜାଗାରେ ତାଙ୍କୁ ରଖିଥିଲେ ଦେଖେ।
ଲାଗୁଛି ଆଗରୁ।
ହଁ, ଆଗର ପାହାଡ଼ ଫାହାଡ଼ ଅଛି, ତ ସୁନ୍ଦର ଲାଗୁଛି, କିନ୍ତୁ ଥଣ୍ଡା ଜାଗାଟା, ନଦୀ କୂଳରେ ଥିଲେ ସିଏ। ତ ଚାଲ ଯିବା। ଏଇ ଜୁତା ରଖିଦେଲି, ଚୋରି ନ ହଉ। ତ ପ୍ରଥମେ ହିଁ ଭଗବାନ ହନୁମାନଙ୍କର ମୂର୍ତ୍ତି ଅଛି, ଆଉ ଏଇଠି ବି ହନୁମାନଙ୍କର ମୂର୍ତ୍ତି ଅଛି। ତ ଯେତେ ସାରା ବାହାରୁ ଆକ୍ଚୁଆଲି ଫରେନର୍ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ସେମାନେ ଘୋଡ଼େଇ ହେଇକି ଯାଉଛନ୍ତି। ଏଠି ମିଳୁଛି, ଦେଖୁଛନ୍ତି କଷ୍ଟ୍ୟୁମ୍। ଆଉ ଏମିତି କିଛି ଏଣ୍ଟ୍ରାନ୍ସ ଅଛି, ଏପଟେ ବି ଅଛି। ଆଉ ଏଇଠି ଧର ଦେଖିବେ ଆପଣ, ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ବନା ହେଇଛି ବାହାରେ ହିଁ, ବାହାରେ ପାଖରେ। ଆଉ ମେନ୍ ମନ୍ଦିରର ଏଣ୍ଟ୍ରାନ୍ସ ଏପଟେ ଅଛି। ତ ମନ୍ଦିର ଅଲମୋଷ୍ଟ ଏଠି ଆକ୍ଚୁଆଲି ମନ୍ଦିର ଆକ୍ଚୁଆଲି ଏଠି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହିଁ କରାହେଇଛି। ଯେମିତି ସାଉଥ୍ରେ ସବୁ ମନ୍ଦିର ଆପଣ ଦେଖିଥିବେ, ସେଇଭଳିଆ ଅଛି। ଏଇଟା ଦେଖ, କେତେ ଟଙ୍କା ଦୁଇଟାକୁ? ଦୁଇଟା ଟିକେଟ୍କୁ 200 ଟଙ୍କା, ଶ୍ରୀଲଙ୍କା ପଇସାରେ 200 ଟଙ୍କା ଟିକେଟ୍। ଓକେ।
ତ ଆପଣ ଏଇଠି ଦେଖିପାରିବେ, ଏଇଠି ପୁରା ରାମାୟଣର ଷ୍ଟୋରି ପୁରା ଲେଖା ହେଇଛି। ଆପଣ ଧର ଦେଖିବେ ରାମାୟଣର ଆରମ୍ଭ କେମିତି ହେଲା, ତାଙ୍କ ବାହାଘର କେମିତି ହେଲା, ତାପରେ ତାଙ୍କର ମାନେ ରିଟର୍ଣ୍ଣ ଅଯୋଧ୍ୟା, ଅଲଗା ଅଲଗା ରଖିଛନ୍ତି। ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡ ଗୋଟେ ଗୋଟେ ଅଛି। ତ ଏମିତି କିଛି ଅଛି, ଯେମିତିକି ସୀତା ମାତା ଏଇଠି କେମିତି ଦେଖା ହେଇଥିଲା, ଆମେ ଯେତେବେଳେ ପୁରା ଯେତେ ସାରା ଷ୍ଟୋରି ଅଛି, ଯେମିତି ଯୁଦ୍ଧ ହେଇଥିଲା, ତ ଏଇଠି ସମସ୍ତେ ପଢ଼ିକି ଯେଉଁମାନେ ବାହାରୁ ଆସିବେ ସବୁ ବୁଝିପାରିବେ। ପ୍ଲସ୍ ହେଉଛି total story A to Z ସମସ୍ତେ ଏଇଠି ଯେମିତି ତାଙ୍କ ଏଇଠି ଯେଉଁ ଅଗ୍ନି ପରୀକ୍ଷା ହେଇଥିଲା, ତ ସେଟା ବି ଅଛି। ତ ସବୁ ଜିନିଷ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଷ୍ଟୋରି ଏଇଠି ସବୁ ଲେଖା ହେଇଛି, ତାକି ବାହାରୁ କିଏ ଧର ଆସିଲା ତାହେଲେ ଏଠି ବୁଝିପାରିବ। ତ ଆପଣ ଏଇଠି ଦେଖିପାରୁଥିବେ। ଭାଇ, ମନ୍ଦିର ଭିତରକୁ ଆସିଲି। ବହୁତ ହି ଆକ୍ଚୁଆଲି ଫଟୋରେ ଦେଖିଥିଲି, କିନ୍ତୁ ରିଏଲରେ ବହୁତ ବଡ଼ ମନ୍ଦିର ହେଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ମନ୍ଦିର ଅଛି। ଆଉ ସେପଟେ ଭିତରେ ଭିଡ଼ିଓ ବନେଇବାର ମନା ଅଛି। ତ ଏଇନା ଆମେ ତଳକୁ ଯିବା, ଯେଉଁଠି ନଦୀଟା ଅଛି ଆଉ ଯେଉଁଠି ଆକ୍ଚୁଆଲିରେ ଅଶୋକ ଗଛ ଥିଲା ଆଉ ଯେଉଁଠି ହନୁମାନଙ୍କର ପାଦ ଚିହ୍ନ ଅଛି, ସେଇଟା ଦେଖିବା ପାଇଁ। ପାଦ ଚିହ୍ନ ଅଛି ସେଇଠିକି, ତ ଚାଲ ଯିବା। ଏଇଠି ପୁରା ଏକ୍ଜାକ୍ଟ ଯେଉଁ ପଏଣ୍ଟ ଥିଲା, ଯେଉଁଠି ଆକ୍ଚୁଆଲି ଗୋଟେ କୁହନ୍ତି ଆଗରୁ ଅଶୋକ ଗଛ ଥିଲା। ତ କିଛି ଦୂର ଭୁଲ ଭାଲ କହିଲି, ଗାଳି ଦେବନି। କୁହାଯାଏ କି ଏଇଠି ଗୋଟେ ଅଶୋକ ଗଛ ଥିଲା, ଯେଉଁ ଗଛ ମୂଳରେ ସୀତା ମାତା ରହୁଥିଲେ। ଆଉ ଏଇ ଯେଉଁ ନଦୀ ଦେଖୁଛନ୍ତି, ଏଇ ନଦୀରେ ହିଁ ସିଏ ସ୍ନାନ କରୁଥିଲେ, ଗାଧଉଥିଲେ ଆଉ ଏଇଠି ହିଁ ରହୁଥିଲେ। ସେତେବେଳେ ଟାଇମ୍ର ଏଇଟା ଯେମିତି ଅଶୋକ୍ ବାଟିକା ନାଁ ଦିଆଯାଇଥିଲା ଅଶୋକ ଗଛ ପାଇଁ। ଆଉ ଏଇଠି ଆସିକି ହନୁମାନ ପହଞ୍ଚିଥିଲେ। ଆଉ ତାଙ୍କର ଏଇଠି ଗୋଟେ ପାଦ ଚିହ୍ନ ବି ଅଛି, ଆପଣ ଦେଖିପାରୁଥିବେ। ଆଉ ସେ ପାଦ ଚିହ୍ନକୁ ଏବେ ପୂଜା ବି କରାହେଉଛି। ଆଉ ଗୋଟେ ମୂର୍ତ୍ତି କରିକି ଏଇଠି ରଖାହେଇଛି କି ହନୁମାନଙ୍କର ଆଉ ମାତା ସୀତାଙ୍କର କେମିତି ଦେଖା ହେଇଥିଲା। ତ ପ୍ରଥମେ ତ ସୀତା ମାତା ତାଙ୍କୁ ଦେଖିକି ଚିହ୍ନି ପାରିନଥିଲେ। ତାପରେ ସିଏ ହନୁମାନ ତାଙ୍କ ଏନଗେଜମେଣ୍ଟ ରିଙ୍ଗ ଦେଖେଇଥିଲେ। ତାପରେ ସେ ଜାଣିଲେ କି ହଁ, ଭଗବାନ ରାମ ହିଁ ତାଙ୍କୁ, ଶ୍ରୀରାମ ହିଁ ତାଙ୍କୁ ପଠେଇଛନ୍ତି। ତ ଏମିତି କିଛି ଥିଲା ଷ୍ଟୋରି, ଯେମିତି ଆପଣ ରାମାୟଣରେ ଦେଖିଥିବେ। ତ ଆରାଉଣ୍ଡ ଧର ଏରିଆ ଦେଖେଇବେ, ଏଇଠି ବଡ଼ ଗୋଟେ ନଦୀ ଅଛି, ଯେଉଁଟାକି ଏଇନା ପାଣିର ସୁଅର ସାଉଣ୍ଡ ଆସୁଛି। ଆଉ ଏଇଠି ବଡ଼ ପୁରା ହନୁମାନଙ୍କର ଗୋଡ଼ର ଚିହ୍ନ ଅଛି, ଯେଉଁଠିକି ଲୋକ ଯାଇକି ପୂଜା କରୁଛନ୍ତି। ମୁଁ ବି ପାଖକୁ ଯାଇକି ଦେଖେଇବି। ମୁଁ ବର୍ତ୍ତମାନ ଭଗବାନ ହନୁମାନଙ୍କ ପାଦ ଚିହ୍ନ ପାଖକୁ ଆସିଛି। ଆଉ ଯଦି ଆପଣ ଦେଖିବେ, ଏପଟେ ନଦୀ ଅଛି ବହୁତ ସୁନ୍ଦର, ଆଉ ସେପଟେ ମନ୍ଦିର ଥିଲା। ଆଉ ଏଇଠି ଦେଖ, ଏଇଟା ହେଉଛି ଭଗବାନ ହନୁମାନଙ୍କର ପାଦ ଚିହ୍ନ। ତ ଏମିତି କିଛି ଅଛି, ଆପଣ ଦେଖିପାରୁଥିବେ। ସ୍କୁଲ ଛୁଆ ବି ଆସିଛନ୍ତି ଆଜି ମନ୍ଦିରକୁ। ତ ଆମେ ମନ୍ଦିର ବାହାରକୁ ଆସିଲୁ, ଦେଖିଲା ବେଳକୁ ପୁରା ଭିଡ଼ ଲାଗିଛି। ତ ଏମିତି କିଛି ଆରାଉଣ୍ଡ ଏରିଆ। ବର୍ଷା ହେଉଥିଲା, କିନ୍ତୁ ବର୍ଷା ଛାଡ଼ିଗଲା ଭାଇ। ଆସିଲା ବେଳେ ତ ବସ୍ରେ ଆସିଲୁ, ଏଇନା ଫେରିଲା ବେଳକୁ କିଛି ଦୂର ଚାଲିକି ଯାଇତେ ପଡ଼ୁଛି। ବହୁତ ସମୟ ବସ୍ ୱେଟ୍ କଲୁ, ପାଇଲୁନି। ଆଉ କେଉଁମାନଙ୍କର ଭଗବାନ ଉପରେ ବିଶ୍ୱାସ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ କିଛି ଷ୍ଟୋରି ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କର ବି କିଛି ଏକ୍ସପିରିଏନ୍ସ ସେୟାର କରିବେ। ଯେମିତିକି ମୋର ଥରେ ଆମେ ମୋ ମାଆର ଲାଷ୍ଟ ଯେଉଁ ଅସ୍ଥି ବିସର୍ଜନ କରିତେ ଯାଇଥିଲୁ, ଆମର ଯେମିତି ମାରାଙ୍ଗବୁରୁକୁ ମାନନ୍ତି ଭଗବାନ, ତ ତାଙ୍କର ଗୋଟେ ମନ୍ଦିର ଥିଲା ଭୀମକୁଣ୍ଡରେ, ଏବେବି ଅଛି। ଭୀମକୁଣ୍ଡ ପାଖରେ ଗୋଟେ ମନ୍ଦିର ଅଛି। ତ ସେଠି ପ୍ରତ୍ୟେକ ବର୍ଷ ବହୁତ ଲୋକ ଆସନ୍ତି। ମକରରେ ବି ସେଠି ଗୋଟେ ପୂଜା ହୁଏ। ତାପରେ ମକର ପରେ ଆମର ଅସ୍ଥି ବିସର୍ଜନ ହୁଏ। ମୁଁ ବି, ଆମେ ସବୁ ଫ୍ୟାମିଲି ଯାଇଥିଲୁ, ବହୁତ ସାରା ଲୋକ, ପାଖାପାଖି 100 ଜଣ ଯାଇଥିଲୁ। ତା ଭିତରେ ମୋର କିଛି ସାଙ୍ଗ ଥିଲେ। ତ ଗୋଟେ ଝିଅ ସାଙ୍ଗଟା ଥିଲା, ସେ ତା ସାଙ୍ଗ ତ ନୁହଁ, ଭଉଣୀ ହିସାବ ହେବ। ତ ସିଏ ଆକ୍ଚୁଆଲି ଗୋଟେ ତାଙ୍କ ଘରେ ଠାକୁରାଣୀ ପୂଜା କରନ୍ତି। ତ ସିଏ ଯାଇକି କ'ଣ କରିଛି ନା, ଆମେ ଗାଧେଇକି ଅସ୍ଥି ବିସର୍ଜନ କରିକି ଆମେ ବାହାରିଲୁ ତୁଠରୁ, ଯାଇକି ମନ୍ଦିର ଦର୍ଶନ କରିବୁ। ତ ଗଲୁ, ସମସ୍ତେ ବୁଲିକି ଆସିଲୁ। ତାପରେ ଆମେ ଫେରିକି ଆସିଲା ବେଳକୁ ସିଏ ଆମ କତିକି ଆସିନି, ଲୋକ ଡାକିକି ଆମକୁ ନେଇକି ଯାଉଛନ୍ତି କି ତାକୁ କ'ଣ ହେଇଗଲାଣି, ଚାଲ ଦେଖିବ। ତ ଗଲୁ, ଗଲାବେଳକୁ ସେ ତାକୁ ଠାକୁର ଧରି ନେଇଛନ୍ତି ସେଇଠି। ଆଉ ଠାକୁର ଧରି ନେଇଛନ୍ତି, ଆଉ ସିଏ ପୁରା ଇଏ ହେଉଛି। ତାଙ୍କ ଘର ଠାକୁର ଯେଉଁ ପୂଜା କରାହେଉଛି ଆଉ ସେଠି ଯେଉଁ ଠାକୁର ଅଛନ୍ତି, ତା ଭିତରେ ଡିଫରେନ୍ସ ଅଛି, ମାନେ ଅଲଗା ଅଲଗା ଠାକୁର ଥାନ୍ତି ନା। ସିଏ କାହିଁକି ସେଠି ଗଲା, ସେଥିପାଇଁ ତାକୁ ତାଙ୍କ ଘର ଠାକୁର ଆସିଥିଲେ ତା ଦେହକୁ। ସିଏ ପୁରା ମୁଣ୍ଡ ପିଟୁଥାଏ ପଥରରେ, ପୁରା ପୁରା ମାନେ ଫଟେଇବା ଉପରେ। ଆଉ ତାପରେ ସେଇଠି ଜଣେ ପୂଜାରୀ ଥିଲେ ଆମର ଯେଉଁ ସାନ୍ତାଳର, ସିଏ ତାକୁ ପାଣି ଫାଣି ଦେଲେ, ଛିଞ୍ଚିଲେ, ତାକୁ ପଚାରିଲେ କେଉଁଠୁ ଆସୁଛୁ କ'ଣ ନାହିଁ, ସେଥିରେ ଛାଡ଼ିକି ଗଲା। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। ଆଉ ଥରେ ମୋ ଡ୍ରୋନ୍ ହଜିଥିଲା ରାୟଗଡ଼ାରେ, ସେ ଭିଡ଼ିଓ ଦେଖିଥିବ, ଗୋଟେ ପାହାଡ଼ ଉପରେ। ତ ମୁଁ ଆକ୍ଚୁଆଲି ଜାଣିନି ସେଠି ଠାକୁର ଅଛନ୍ତି ତଳେ, ମୁଁ ତା ଉପରେ ଦେଇକି ଡ୍ରୋନ୍ଟା ଉଡ଼େଇ ଦେଇଛି। ଆଉ ଭାଇ ଯାଇକି କେଉଁଠି ହଜିଲା କିଛି ଜଣାପଡ଼ିଲାନି ହେଲା। ତା ପରଦିନ ହେଲା, ରାତି ସାରା ରହିଲୁ ସେଇଠି ମୋର ଚୈତନ୍ୟର ଗାଡ଼ିରେ। ତା ପରଦିନ କ'ଣ ହେଇଛି ନା, ଗାଁ ଲୋକକୁ ଡାକିଲୁ। ପ୍ରଥମେ 10 ଜଣଙ୍କୁ ଡାକିଲୁ, ତ 10 ଜଣ ଆସିକି ଖୋଜିଲେ, ପାଇଲେନି। ତାପରେ 20 ଜଣ, ତାପରେ 25 ଜଣ, ଏମିତି ତାଙ୍କୁ ଖାଇତେ ଦିଆ ହେଉଥାଏ, ପିଇତେ ଦିଆ ହେଉଥାଏ, ଖୋଜା ହେଉଥାଏ, ପାଇଲୁନି। ତ ସେଠି ତାଙ୍କର ଗୋଟେ ଠାକୁର ଥିଲେ, ସେଠୁ ଗୋଟେ ଆମର ସେ ଭାଇ ଥିଲେ ସେଇଠିକାର, ସେ ଭିଡ଼ିଓ ଯିଏ ଦେଖିଥିବ। ତ ସିଏ କହିଲେ, ଗୋଟେ କାମ କର ଭାଇ, କିଛି ନଡ଼ିଆ ନେଇକି ଆସ ଆଉ ଧୂପ ନେଇକି ଆସ, ଆମେ ପୂଜା କରିବା। ପୂଜା କଲୁ। ତାପରେ ଲଞ୍ଚ ଟାଇମ୍ ହେଇଥିଲା, ଆମେ ଖାଇବାର ମୋର ଚୈତନ୍ୟ ଆଣିତେ ଯାଇଛୁ। ଅଧଘଣ୍ଟା ଘଣ୍ଟାଟେ ଭିତରେ ମୋ ଡ୍ରୋନ୍ ମିଳିଗଲା।
ତ ଏମିତି ବହୁତ ସାରା ଏକ୍ସପିରିଏନ୍ସ ଅଛି। ବହୁତ ସାରା ଜାଗାରେ ମୁଁ ଭୂତ ଛଡ଼େଇ ଦେବି ଯାଇଛି, ଯାହା ଦେହରେ ସବୁ ଭୂତ ଲାଗିଥାନ୍ତି। ତ ସେ ନର୍ମାଲ ଲୋକ ଗୋଟେ କଳସୀର କଳସୀ ପାଣି ପାଟର କାମୁଡ଼ିକି କେବେ ନେଇପାରିବ? ନେଇପାରିବନି। କିନ୍ତୁ ତା ଦେହରେ ଯେଉଁ ଭୂତ ଲାଗିଥିଲା, ସେ ଗୋଟେ କଳସୀର କଳସୀ ପାଣି ଏମିତି କାମୁଡ଼ିକି ଚାଲି ଚାଲିକା ଗଲା ପାଖାପାଖି 300 ମିଟର ଖଣ୍ଡେ। ମାନେ ବହୁତ ସାରା ଜିନିଷ ମୁଁ ଏକ୍ସପିରିଏନ୍ସ କରିଛି, ମୁଁ ଡରଉନି। କିନ୍ତୁ ତଥାପି ବହୁତ ସାରା ଲୋକ ଏମିତି ଥାଏ କି ଏବେ ବି ବହୁତ ସାରା ଜାଗାରେ ଅନ୍ଧବିଶ୍ୱାସକୁ ନେଇକି ଯେମିତି ଡାହାଣୀ ପାହାଣୀ ନାଁରେ ବି ମାରି ଦେଉଛନ୍ତି। କିନ୍ତୁ ମୁଁ ଗୋଟେ ଭିଡ଼ିଓ ତା ଆଗେନ୍ଷ୍ଟରେ ବି ବନେଇଥିଲି। ଲୋକ କହିଲେ, ତୁ ଜାଣିନୁ, ତୁ ଜଙ୍ଗଲରେ ଆସିକି ରହ, ଆମ ପାଖରେ ରହ, ତାପରେ ଜାଣିବୁ। ତ ମୋ ସହିତ ଏତେ ଏବେ ଯାଏଁ ସେମିତି ଏକ୍ସପିରିଏନ୍ସ ହେଇନି କି ଡାଇରେକ୍ଟ ମୁଁ ଏମିତି ଭୂତ ଦେଖିଦେବି। କାହା ଦେହରେ ଲାଗିଛି ସେମିତି ସ୍ପିରିଟ୍ ଯାହାକୁ କୁହା ହୁଏ, ସେଗୁଡ଼ା ମୁଁ ଏକ୍ସପିରିଏନ୍ସ କରିଛି। ତ ଯାହା ବି ହଉ, ଆଜିକା ଭିଡ଼ିଓ ଏମିତି କିଛି ଥିଲା। ଆପଣଙ୍କର ଲାଇଫ୍ର ଭୂତ ୟା ଠାକୁରଙ୍କର ଦେଖିବାର ଏକ୍ସପିରିଏନ୍ସ ଥରେ ସେୟାର କରିଦେବେ। ମୁଁ ଠାକୁରଙ୍କ ଉପରେ ବିଲିଭ୍ ରଖେ। ଯେମିତି କହିଲି କି ମୋତେ ଠାକୁର ରୂପରେ ମଣିଷ ଆସନ୍ତି, ମଣିଷମାନେ ସାହାଯ୍ୟ କରନ୍ତି। ସେଥିପାଇଁ ମୁଁ ମଣିଷକୁ, ମୋ ସାଙ୍ଗସାଥିକୁ କେବେ ମୁଁ ଧୋକା ଦିଏନି କି କାହାକୁ ମୁଁ ଲୁଟିକି ଖାଏନି। ତ ସଦାବେଳେ ମୋତେ ଯେତେବେଳେ ବି ପ୍ରୋବ୍ଲେମ୍ ହେଇଛି, ମଣିଷ ରୂପରେ ଭଗବାନ ଆସିଛନ୍ତି। ଡାଇରେକ୍ଟ ତ ଭଗବାନ ଆସିବେନି, ସାହାଯ୍ୟ କରୁଛନ୍ତି। ଆଉ ସେ ଲୋକମାନଙ୍କୁ ସଦାବେଳେ ତାଙ୍କ ସହିତ ମୁଁ ରୁହେ। ତ ଆପଣମାନଙ୍କୁ ବି କିଏ ଧର ସାହାଯ୍ୟ କରୁଛି, ଆପଣ ଭାବନ୍ତୁ କି ସେ ଜଣେ ଭଗବାନ ରୂପରେ ଆସିଥିଲେ ୟା ଆପଣ ଜୀବନ ବଞ୍ଚାଉଛନ୍ତି, ଯାହା ବି କରୁଛନ୍ତି, ଯେଉଁ କୌଣସି ପରିସ୍ଥିତିରେ ବି ଆପଣଙ୍କୁ ଧର କିଏ ହେଲ୍ପ କରୁଛି, ତ ଆପଣ ତାକୁ କେବେ ଧୋକା ଦେବେନି, କାହିଁକିନା ସେଇଟା ଖରାପ। ତ ଏଇଟା ହେଲା। ତ ମୋର ସେମିତି ବିଲିଭ୍ ଅଛି ଆଉ ମୁଁ ମୋ କର୍ମରେ ବିଲିଭ୍ ରଖେ। ମୁଁ ବେଶୀ ଭଗବାନ ମନ୍ଦିର ଫନ୍ଦିର ଗଲେ ୟା କୌଣସି ବି ଜାଗାକୁ ଗଲେ ମୁଁ କେବେ ଏଇଟା ଏକ୍ସପେକ୍ଟ କରିକି ମାଗେନି କି ମୋତେ ଏଇଟା କରିଦିଅ, ସେଇଟା କରିଦିଅ। ଖାଲି ମୁଁ ଏତିକି କୁହେ କି ମୋର ଧର କିଛି ପାପ ଅଛି, କିଛି ବି ଭୁଲ କାମ କରିଛି, ତାହେଲେ ମୋତେ କ୍ଷମା କରିଦିଅ। ଏଇଟା ମୁଁ ସଦାବେଳେ ମାଗେ। ତ ଯାହା ବି ହଉ, ଏଇ ଭିଡ଼ିଓ ଏତିକି ଥିଲା, ବହୁତ ଛୋଟ ଭିଡ଼ିଓ ଥିଲା। ଆଉ ମୋତେ ଅଶୋକ୍ ବାଟିକା ଦେଖିବାର ଥିଲା, ଆପଣଙ୍କୁ ଦେଖେଇଦେଲି। ତ ଏଇ ଭିଡ଼ିଓ ଏଇନା ଏଣ୍ଡ କରିବା ବହୁତ ସୁନ୍ଦର ଲୋକେସନ୍ ସାଙ୍ଗରେ। ଏଇଠି ଦେଖ, ଏଇଠି ଚାଷ ଫାସ ହେଇଛି ପୁରା ପରିବା ଏମିତି କିଛି ଅଛି। ବସ୍ କେତେବେଳେ ଆସୁଛି, ଆମେ ଫେରିକି ଯିବୁ। ହାଲାକି ସେତେବେଳେ ବର୍ଷା ହେଉଥିଲା, ତ ଏଇନା ବର୍ଷା ହେଉନି, ତ ସେଥିପାଇଁ ଠିକ୍ ଠାକ୍ ଲାଗୁଛି। ତ ଏଇନା ଫେରିକି ଯିବ। ନୂଆ ଆଜି ବୋଧେ ଆମ ଲାଷ୍ଟ। ନେକ୍ସଟ ଆମେ ଯିବା ଯେଉଁଠି ଆକ୍ଚୁଆଲି ରାବଣର ଗୁମ୍ଫା ଫୁମ୍ଫା ଥିଲା, ସିଆଡ଼େ ଯିବାର ଅଛି। ନେକ୍ସଟ ବି ଏପିସୋଡ଼ ସବୁ ଆସିବ। ତ ନିହାତି ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି। ଆମର ୱାନ୍ ନ ସବସ୍କ୍ରାଇବ୍ କରିକି ବହୁତ ଲୋକ ଦେଖୁଛନ୍ତି, ଆଉ 50,000 ସବସ୍କ୍ରାଇବର ଦରକାର ଅଛନ୍ତି। କ'ଣ ଆପଣମାନେ ଚାହିଁଲେ 1 ମିଲିୟନ୍ ଗୋଟେ ଦିନରେ ହେଇଯିବ। ଚାଲ ଦେଖିବା, ସମସ୍ତଙ୍କର ଭଲ ପାଇବା, ସେୟାର କର, ସମସ୍ତେ ଯାଇକି ସମସ୍ତ ମୋବାଇଲରେ ସବସ୍କ୍ରାଇବ୍ କରାଅ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କରିବା ଆମେ? 50,000 ଅଛି, ଏତିକିରେ ଅଟକିଛି କ'ଣ? ହେଇଗଲା ଗୋଟେ କାମ ଚିହ୍ନିଲା ଗୋଟେ। ନେକ୍ସଟ ପୁଣି 2 ମିଲିୟନ୍ ଟାର୍ଗେଟ୍ ରଖିବା। Bye bye.